ପଲ୍ସ 8ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଅଭିଜିତଙ୍କ ଅର୍ଥନୀତି। ନିକଟରେ ନୋବେଲ ବିଜେତା ହୋଇଥିବା ଅଭିଜିତ ବାନାର୍ଜୀ ଭାରତୀୟ ବଂଶୋଦ୍ଭବ ଏବଂ ଆମେରିକୀୟ ଅର୍ଥନୀତିଜ୍ଞ, ଭାରତୀୟ ଅର୍ଥନୀତିର ବର୍ତ୍ତମାନର ସ୍ଥିତିକୁ ନେଇକି ଏକ ବୟାନ ଦେଇଛନ୍ତି ଏବଂ ବଡ଼ ବୟାନ ହିସାବରେ ତାକୁ ବର୍ତ୍ତମାନ ବିବେଚନା କରାଯାଉଛି। ଅର୍ଥନୈତିକ ଜଗତ ଏବଂ ରାଜନୀତି ମହଲରେ ୟାକୁ ନେଇକି ଚର୍ଚ୍ଚା ଯେ ନୋବେଲ ପାଇବାକୁ ମନୋନୀତ ହୋଇଥିବା ଅଭିଜିତ ବାନାର୍ଜୀ ଭାରତୀୟ ଅର୍ଥନୀତି ଠିକ୍ ସମୟ ଦେଇକି ଗତି କରୁନାହିଁ, ଏ ଅର୍ଥନୀତି ଠାରୁ ଅଧିକ କିଛି ଆଶା ବର୍ତ୍ତମାନ ରଖାଯାଇ ନପାରେ ଏବଂ ଅଧିକ ସମୟ ଧରି ଏ ପ୍ରକାର ଗୋଟେ ମାନ୍ଦାବସ୍ଥା ଚାଲିବ ଏବଂ ଧନୀ ଲୋକଙ୍କୁ ଅଧିକ ଟ୍ୟାକ୍ସ ଏବଂ ଗରିବଙ୍କୁ ଟ୍ୟାକ୍ସ କୋହଳ, ଏ ପ୍ରକାର ଗୋଟିଏ ବ୍ୟବସ୍ଥାକୁ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ଅଭିଜିତ ବାନାର୍ଜୀ କହିଛନ୍ତି। ଯେଉଁଥିପାଇଁ କି ଆମେ ଶୀର୍ଷକଟି ରଖିଲୁ ଯେ ଅଭିଜିତଙ୍କର ଅର୍ଥନୀତି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଶୁଣିବା ଅଭିଜିତ ବାନାର୍ଜୀଙ୍କର ଏ ବକ୍ତବ୍ୟକୁ।
The economy is doing very badly, in my view. One of the numbers that just came out is the National Sample Survey, which comes out every 1.5 years or so, and it gives you the average consumption in urban and rural areas in India. And the fact that we see in that is that between 2014-15 and 2017-18, that number has slightly gone down. And that's the first time such a thing has happened in many, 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 many years. So that's a very glaring warning sign. There's enormous fight going on in India about which data is right, and the government has a particular view of all data that's inconvenient to it is wrong. But nonetheless, I think that this is something that I think even the government is increasingly recognizing, that there is a problem. So the economy is slowing very, very fast.
Nobel ବିଜେତା ଅଭିଜିତଙ୍କର ଏ ପ୍ରକାର ବୟାନକୁ ନେଇକି ରାଜନୀତି ଏବଂ ଅର୍ଥନୀତି ମହଲରେ ଅନେକ କିଛି ଚର୍ଚ୍ଚା ଯେ ନିକଟରେ ଏ ପ୍ରକାର ମାନ୍ଦାବସ୍ଥାକୁ ନେଇକି ଅନେକ ସମାଲୋଚନା ରହିଛି କେନ୍ଦ୍ର ସରକାରଙ୍କ ଆଡ଼କୁ ଏବଂ ସେତିକି ବେଳେ ଅଭିଜିତ ବାନାର୍ଜୀଙ୍କର ଏ ପ୍ରକାର ବୟାନ ଅନେକ ଗୁରୁତ୍ୱ ରଖୁଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହୋଇଛନ୍ତି ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ Professor Saudamini Das, Institute for Economic Growth. Professor Saudamini Das, ପ୍ରଥମେ ଆସିବେ ଆପଣଙ୍କ ପାଖକୁ ଯେ ପ୍ରାଥମିକ ଭାବରେ ଅଭିଜିତ ବାନାର୍ଜୀଙ୍କର ଆପଣ ସହପାଠୀ ଥିଲେ ଏବଂ ଅଭିଜିତ ବାନାର୍ଜୀଙ୍କର ଏ ପ୍ରକାର ଯେଉଁ ବୟାନଟି ଆସିଛି, ଯାହାକୁ ନେଇକି ରାଜନୈତିକ ମହଲ ଏବଂ ଅର୍ଥନୀତି ମହଲରେ ଏ ପ୍ରକାର ଚର୍ଚ୍ଚା ଯେ ଅଭିଜିତ ବାନାର୍ଜୀ କାହିଁକି ଏ ପ୍ରକାର କଥାଟିଏ କହିଲେ, ସତରେ ସେ ଅନୁଭବ କରିଛନ୍ତି ଯେ ଭାରତୀୟ ଅର୍ଥନୀତି ଠିକଣା ଦିଗରେ ପରିଚାଳିତ ହେଉନାହିଁ, ଭାରତୀୟ ଅର୍ଥନୀତି ବ୍ୟାପକ ସମୟ ଧରିକି ମାନ୍ଦାବସ୍ଥା ଦ୍ୱାରା ପ୍ରଭାବିତ ହେବ, ଏ ପ୍ରକାର ସଂକେତକୁ ଆପଣ କିଭଳି ଦେଖନ୍ତି?
Thank you to call me, connect with me. ମୋ ମତରେ ଅଭିଜିତ ବାନାର୍ଜୀଙ୍କୁ ତ ମୁଁ ବହୁତ ଆଗରୁ ଜାଣିଛି। ଆମେ MA ସମୟରେ ସହପାଠୀ ଥିଲୁ। ଅଭିଜିତଙ୍କ ଯୋଉ ଷ୍ଟେଟମେଣ୍ଟ ହେଲା କି ଇକୋନୋମି ଡୁଇଙ୍ଗ ଭେରି ବ୍ୟାଡଲି, ଆଉ ସେ ସେଇ ସମୟରେ ଇଏ ବି କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ବି ରେକଗ୍ନାଇଜ କରୁଛି କି ଇକୋନୋମିରେ ସବୁ କିଛି ଠିକରେ ଚାଲୁନି। ଯେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କର ଭୁଲଟାକୁ ରେକଗ୍ନାଇଜ କରୁଛନ୍ତି, then we should be very careful in saying that the government is not doing well. ଯେତେବେଳେ ତୁମେ ସପୋଜ ଆମେ କିଛି ଭୁଲ କଲେ, ଯଦି ଆମେ ସେ ଭୁଲଟାକୁ ନିଜେ ରେକଗ୍ନାଇଜ କରୁଛେ କି ଆମେ ଏଠି ଭୁଲ ହେଇଯାଇଛି, ତ we are always trying to take some steps so that that mistake is not repeated. So this says the present government is very much aware of whatever is happening in the economy and they are trying to take steps to control the situation. So I think when he is saying this, then saying that the economy is doing very badly and we don't see any bright future for many, many years to come. I think these are all very exaggerated statements.
ଯେ ପ୍ରକୃତରେ ଆପଣ ଏକଥା ଅନୁଭବ କରୁଛନ୍ତି ନା ନାହିଁ, ଯେ ପ୍ରକୃତରେ କେନ୍ଦ୍ର ସରକାର ୟାକୁ ବୁଝିଛନ୍ତି ନା ନାହିଁ, ଅର୍ଥନୀତି ଗୋଟେ ମାନ୍ଦାବସ୍ଥା ଦ୍ୱାରା ବ୍ୟାପକ ଭାବରେ ପ୍ରଭାବିତ ହେଉଛି ନା ନାହିଁ, ଆପଣଙ୍କର ମତାମତ କ'ଣ ରହିଛି ଏହାପରେ? ଅଭିଜିତ ବାନାର୍ଜୀ ଅଧିକ କିଛି କହିଲେ କି?
କେନ୍ଦ୍ର ସରକାର ଏଇଟା ଭଲ ଭାବରେ ଜାଣିଛନ୍ତି କି ଇକୋନୋମିରେ ସବୁ କିଛି ଠିକ ଚାଲି ନାହିଁ। ନିର୍ମଳା ସୀତାରମଣ, ଆମର ଯୋଉ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସିଏ ବି ନିଜେ କହୁଛନ୍ତି କି things are not going on the expected way, there is slow down in the economy. ଆମେ ଆମର ଦେଶର, ଆମର ଇଣ୍ଡିଆରେ ଯେତେ ବି ଅର୍ଥନୀତିଜ୍ଞ ଅଛନ୍ତି, ସମସ୍ତଙ୍କର ବି ଏଇଟା ଷ୍ଟେଟମେଣ୍ଟ। ଆମର ଡାଟା ବି ପାଖରେ ଅଛି କି ଏବେ economy is not doing well. ଆମର ଯାହା ଏକ୍ସପେକ୍ଟେସନ ଥିଲା ତାଠୁ ବହୁତ କମରେ ଚାଲିଛି ଏବେ ଇକୋନୋମି। କିନ୍ତୁ ତା ମାନେ ନୁହେଁ ଯେ we don't have a bright future. ସେଇଟା କହିବାକୁ I don't agree to his opinion, but it's a fact that economy is not doing very well right now, but government is also recognizing that.
Okay,
So you should not be saying such things which is so demoralizing.
Professor Amaresh Samantaray, Abhijit ବାନାର୍ଜୀଙ୍କର ପ୍ରତିକ୍ରିୟାକୁ କିଭଳି ଭାବରେ ଆପଣ ଦେଖନ୍ତି? ପ୍ରକୃତରେ ଭାରତୀୟ ଅର୍ଥନୀତି ଲମ୍ବା ସମୟ ଏ ପ୍ରକାର ମାନ୍ଦାବସ୍ଥାର ସାମ୍ନା କରିବ ବୋଲି ଆପଣ ଆଜି ଅନୁଭବ କରୁଛନ୍ତି କି ନା ଅଭିଜିତ ବାନାର୍ଜୀଙ୍କର ଯେଉଁ ପ୍ରକାର ମତ ଆସିଛି, ତାଙ୍କର ଆଭିମୁଖ୍ୟ ସହିତ ଭାରତ ସରକାରଙ୍କର ଆଭିମୁଖ୍ୟ ବା ବର୍ତ୍ତମାନ ଅର୍ଥନୀତିର ସ୍ଥିତି କିଛି ଅଲଗା ବୟାନ କରୁଛି?
ନାଇଁ, ଆକ୍ଚୁଆଲି ଅଭିଜିତ ବାନାର୍ଜୀଙ୍କର ଯୋଉ ଅବଜରଭେସନ ଅଛି ଯେ ଇକୋନୋମିକ ସ୍ଲୋ ଡାଉନ ହେଇଛି, ସେଥିରେ ତ କିଛି ଦ୍ୱିମତ ନାହିଁ। ଆପଣଙ୍କର IMF ହଉ, ରିଜର୍ଭ ବ୍ୟାଙ୍କ ହଉ ଅର ନିକଟରେ ରଘୁରାମ ରାଜନ, ସବୁ ଅର୍ଥନୀତିକ ମାନେ ସେଥିରେ ରାଜି ଯେ ଇକୋନୋମି ସ୍ଲୋ ଡାଉନ ହଉଛି, ଡାଟାରେ ସେଇଟା କ୍ଲିୟରଲି ଦେଖାଯାଉଛି, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଯଦି ଆପଣ କହୁଛନ୍ତି ଏଟା କେତେ ଦୂର ଏଇ ସ୍ଲୋ ଡାଉନ ଟା ଚାଲିବ, ତାପରେ ତା ପୂର୍ବରୁ ମ୍ୟାଡାମ ଯୋଉଟା କହୁଥିଲେ ପ୍ରଫେସର ଦାସ, ସେଥିରେ ମୁଁ ବି ଏକମତ ଯେ ସରକାର ଏଥିରେ ୟାକୁ ଇଗ୍ନୋର କରୁଛନ୍ତି ଅର ଏଥିରେ ୟା ବିଷୟରେ ଆୱାର ନାହାନ୍ତି, ସେଇଟା ବୋଧେ କହିବା ଠିକ ନୁହଁ। କାରଣ ସରକାର ଏଇ ଯୋଉ ସିରିଜ ଅଫ ମେଜର ନେଇଥିଲେ, ଆପଣ ଧରନ୍ତୁ ଏଇ ଯୋଉ କର୍ପୋରେଟ ଟ୍ୟାକ୍ସ ରିଡକ୍ସନ କରିବା ହଉ ଅର ବ୍ୟାଙ୍କ ରିକ୍ୟାପିଟାଲାଇଜେସନ ହଉ, ବ୍ୟାଙ୍କ କନସଲଟେସନ ହଉ, ଏଇଗୁଡା ତ ସବୁ ଏଇଥିପାଇଁ ନିଆଯାଇଛି ଯେ ଯେମିତି ବର୍ତ୍ତମାନର ଯୋଉ ଆର୍ଥିକ ମନ୍ଦାବସ୍ଥା ଅଛି ସେଥିରୁ କେମିତି ଉଭରିବାକୁ ହବ, ସେଇଥିପାଇଁ ତ ଏସବୁ ମେଜର ନିଆଯାଇଛି। ତେଣୁ ସରକାର ଏଥିରେ ଆୱେର ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣ ଯଦି ଚାହୁଁଛନ୍ତି ଯେ କେତେ ଦୂର ଏଇଟା ଚାଲିବ, ସେଇଟା କହିବା ପାଇଁ ଆମେ ତ ବେସିକାଲି ପରଫେକ୍ଟଲି ଫ୍ୟୁଚରକୁ ପ୍ରେଡିକ୍ଟ କରିପାରିବା ନାହିଁ, କିନ୍ତୁ ଅର୍ଥନୀତିରେ ଆମେ ଯାହା ସବୁ ଶିଖିଛେ ସେଥିରୁ ଯଦି ଆମେ ଆନାଲିସିସ୍ କରିବା, ଦେଖନ୍ତୁ ଗୋଟେ ଫ୍ୟାକ୍ଟର ହେଲା ଯେ ଏକ୍ସଟର୍ନାଲ ଫ୍ୟାକ୍ଟର। ଆମର ଏକ୍ସପୋର୍ଟ ଗ୍ରୋଥ ହଉଛି ଗତ ବର୍ଷ ଆରାଉଣ୍ଡ 12.5% ଥିଲା, ଏଇ ଆମର 2019-20ର ପ୍ରଥମ କ୍ୱାର୍ଟରରେ ଏଇଟା କମିଯାଇଛି 5.6%କୁ। ତ ଏଇଟା ଗୋଟେ ମେଜର ଫ୍ୟାକ୍ଟର। ଆଉ ଆପଣ ଯଦି ଏକ୍ସପୋର୍ଟ ଗ୍ରୋଥ କଥା ହିସାବ କରିବେ, ଧରନ୍ତୁ 2011ରୁ 14 ଯାଏଁ around export of services 30% growth କରୁଥିଲା, ନିକଟ ଭବିଷ୍ୟତରେ 5% ଗ୍ରୋଥ, ନିକଟ ଅତୀତରେ 5%, 6% ଗ୍ରୋଥ କରୁଛି। ତ ତେଣୁ ଏକ୍ସଟର୍ନାଲ ସେକ୍ଟରର ଗୋଟେ ରୋଲ ଅଛି। ଆଚ୍ଛା, ଏଇ ଏକ୍ସଟର୍ନାଲ ସେକ୍ଟର ରୋଲଟା କେମିତି ଫ୍ୟାନ୍ ଆଉଟ୍ ହବ ଫ୍ୟୁଚରରେ, ସେଇଟା କେତେ ଗୋଟେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଧରନ୍ତୁ ଆମର ଆମେରିକା ଆଉ ଚାଇନାର ଟ୍ରେଡ ୱାର ମାନେ ତାର ସମାପ୍ତ ହବ କି ଆଗକୁ ଆହୁରି ଖରାପ ହବ, ସେଇଟା ଗୋଟେ ଫ୍ୟାକ୍ଟର। ଜିଓ ପଲିଟିକାଲ ଇସ୍ୟୁ ଯୋଉ ଅଛି, ଟର୍କି ସିରିଆକୁ ଆମର ସେ କୁର୍ଦ ମାନଙ୍କୁ ଆଟାକ୍ କରୁଛି, ସେଥିରେ ଫ୍ରାନ୍ସର ପୋଜିସନିଂ କଣ ହବ, ଆମେରିକାର ପୋଜିସନିଂ କଣ ହବ, ରଷିଆର ପୋଜିସନିଂ କଣ ହବ, ତାର ଗୋଟେ ଇମ୍ପାକ୍ଟ ଅଛି। ତାପରେ ଏବେ ଯୋଉ ଆମର ବ୍ରେକ୍ସିଟ ଟାକୁ ଯୋଉମାନେ ବ୍ରିଟେନ ୟୁରୋପିଆନ ୟୁନିୟନରୁ ବାହାରି ଯାଇଛି, ସେଇ ଯୋଉ ପ୍ରୋସେସଟାକୁ କେମିତି ଆମେ ସୁଚାରୁ ରୂପେ ସେମାନେ ହ୍ୟାଣ୍ଡେଲ କରିକି ପିସଫୁଲ ୱେରେ, ମାନେ without minimum economic adverse impact ଯଦି ହ୍ୟାଣ୍ଡେଲ କରିପାରିବେ, ତ ଏମିତି କେତେ ଗୋଟେ ବିଷୟ ଅଛି ଯୋଉ ଯାହା ଉପରେ ଫ୍ୟୁଚରର ୱାର୍ଲଡ ଇକୋନୋମିକ ଗ୍ରୋଥ ଡିପେଣ୍ଡ କରୁଛି।
ପ୍ରଫେସର ସୌଦାମିନୀ ଦାସଙ୍କୁ ଗୋଟେ ଜିନିଷ ପଚାରିବେ। ପ୍ରଫେସର ଦାସ, ଅଭିଜିତ ବାନାର୍ଜୀଙ୍କ ବାବଦରେ ଯେତେବେଳେ ଆମେ ଆଲୋଚନା କରୁଛୁ, ତାଙ୍କର ବକ୍ତବ୍ୟକୁ ନେଇକି ଚର୍ଚ୍ଚା କରୁଛୁ, ଅନ୍ତତଃ ପକ୍ଷେ ଏକଥା ବହୁ ଲୋକଙ୍କୁ ଜଣା ଥାଇପାରେ ଯେ କଂଗ୍ରେସର ଯେତେବେଳେ 2019 ପାଇଁ ମ୍ୟାନିଫେଷ୍ଟୋ ତିଆରି ହେଉଥିଲା, ସେତେବେଳେ ନ୍ୟାୟ ବୋଲି ଯେଉଁ ଯୋଜନାଟି ତାଙ୍କର ରହିଥିଲା କଂଗ୍ରେସର ଇଲେକ୍ସନ ମ୍ୟାନିଫେଷ୍ଟୋରେ, ଯେ ସର୍ବନିମ୍ନ ଇନକମ୍ ସ୍କିମ୍ ଯେଉଁଟା ରହିଥିଲା, ତାର ଉପଦେଷ୍ଟା ବୋଲି ଅଭିଜିତ ବାନାର୍ଜୀଙ୍କୁ ସେତେବେଳେ କୁହାଯାଉଥିଲା ବା ଅଭିଜିତ ବାନାର୍ଜୀଙ୍କର ଏକ ମାନେ ଆଡଭାଇସକୁ ନେଇକି କଂଗ୍ରେସ ତାକୁ ପ୍ରସ୍ତୁତ କରିଥିଲା। ପୂର୍ବରୁ ନୋଟବନ୍ଦୀ ମ୍ୟାଟରରେ ମଧ୍ୟ ଅଭିଜିତ ବାନାର୍ଜୀ ସତର୍କ କରାଇଥିଲେ ବା ନୋଟବନ୍ଦୀର ସପକ୍ଷରେ ଅଭିଜିତ ବାନାର୍ଜୀ ନଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତି ଏଇଆ ହେଇଛି କି ଯେ ଅଭିଜିତ ବାନାର୍ଜୀ ତାଙ୍କର ଯେଉଁ ପୁରୁଣା ଆଭିମୁଖ୍ୟ ରହିଥିଲା ଭାରତୀୟ ଅର୍ଥନୀତିକୁ ନେଇକି, ତାକୁ ହିଁ ଆଖି ଆଗରେ ରଖିକି ଏ ପ୍ରକାର ବୟାନଟିଏ ସେ ଦେଇଛନ୍ତି?
ଇଏ ବି ହେଇଥାଇପାରେ, କାରଣ ଅଭିଜିତଙ୍କର ଯୋଉ ଥିଲା ଓରିଏଣ୍ଟେସନ, ସେ କଂଗ୍ରେସ ସପୋର୍ଟର ଲୋକ ଥିଲେ। ଆପଣ ଯୋଉ ପ୍ରଥମ ଷ୍ଟେଟମେଣ୍ଟ କହିଲେ, ଯୋଉ ୟୁନିଭର୍ସାଲ ବେସିକ ଇନକମ କଂଗ୍ରେସଙ୍କର ମ୍ୟାନିଫେଷ୍ଟୋରେ ଥିଲା, ସେ ତାକୁ ଯାହାକୁ ଆମେ ସର୍ଟକଟରେ କହୁଛେ UBI, ସେ UBI କି କାଲକୁଲେଟ କରିବା ପାଇଁ ସେମାନେ ଅଭିଜିତଙ୍କର ନେଇଥିଲେ ପରାମର୍ଶ। ଅଭିଜିତ ବି ସେ ତାଙ୍କର କମିଟିର ମେମ୍ବର ଥିଲେ। କିନ୍ତୁ ଏ ସ୍କିମ୍ ବେଶୀ ଆଗକୁ ଚାଲି ପାରିଲା ନାହିଁ। ସେ UBI ଆମର ଏବେ ଯୋଉ ମୋଦି ଗଭର୍ଣ୍ଣମେଣ୍ଟ, ସେମାନେ ବି PM କିଷାନରେ ଲୋକମାନଙ୍କୁ ଇନକମ ଟ୍ରାନ୍ସଫର କରୁଛନ୍ତି। ସେ PM କିଷାନ ଆଉ UBI ଭିତରେ ଏତିକି ଡିଫରେନ୍ସ ହେଲା କି UBI ଗୋଟେ ମିନିମମ୍ ଇନକମ ଯୋଉଟାକୁ ଏଭ୍ରି ହାଉସ ହୋଲ୍ଡ କୁ ଦିଆଯିବ, ରୁରାଲ ହାଉସ ହୋଲ୍ଡ କୁ ଦିଆଯିବ। ଆଉ ଯୋଉ PM କିଷାନ ସ୍କିମ୍ ଅଛି, କେବଳ ଫାର୍ମିଂ ହାଉସ ହୋଲ୍ଡ ମାନଙ୍କୁ ଦେବାର ଥିଲା। ସେତିକି ଡିଫରେନ୍ସ ଅଛି, otherwise you are more or less same. କିନ୍ତୁ ସେମାନେ UBI କିଛି କାଲକୁଲେଟ କଲେ ନାହିଁ, ଏ ସ୍କିମ୍ ଟା ଆଗକୁ ବଢି ପାରିଲା ନାହିଁ।
ନାଇଁ, ଯେହେତୁ ଆପଣ ଅଭିଜିତଙ୍କୁ ଭଲ ଭାବେ ଜାଣନ୍ତି ଯେ ତାଙ୍କର ଆଇଡିଓଲୋଜି ସହିତ ବର୍ତ୍ତମାନ ସରକାରଙ୍କର ଆର୍ଥିକ ନୀତି ଖାପ ଖୁଆଉ ନାହିଁ, ସେଇଥିପାଇଁ ଏ ବୟାନ ସେ ଦେଇଛନ୍ତି। କାରଣ ନୋଟବନ୍ଦୀ ଯେତେବେଳେ ସରକାର କଲେ ବିଗତ ସମୟରେ, ସେତେବେଳେ ତାକୁ ମଧ୍ୟ ସେ ନାପସନ୍ଦ କରିଥିଲେ। ତେଣୁ ସେ ଦୃଷ୍ଟିରୁ ବିଚାର କରାଯାଇପାରେ କି ଯେ ଅଭିଜିତ ବାନାର୍ଜୀଙ୍କର ଆଭିମୁଖ୍ୟ ଯାହା ଥିଲା ଭାରତୀୟ ଅର୍ଥନୀତିକୁ ନେଇକି, ସେଇ ବାଟରେ ଅର୍ଥନୀତି ଯେହେତୁ ପରିଚାଳିତ ହେଉନାହିଁ ବର୍ତ୍ତମାନ ସରକାରଙ୍କ ନେତୃତ୍ୱରେ ହେଉ ବା ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟରେ କିଛି ଫରକ ରହିଛି, ତେଣୁ ଅଭିଜିତ ବାନାର୍ଜୀଙ୍କର ବକ୍ତବ୍ୟକୁ ସେଇଭଳି ଭାବରେ ଦେଖାଯାଇପାରେ?
ସେଇଭଳି ଭାବରେ ଦେଖିବାଟା ଠିକ ହବ ନାହିଁ, କାରଣ ଅଭିଜିତ ବାନାର୍ଜୀ ହଉଛନ୍ତି, he is an intellectual. ତାଙ୍କର ଓରିଏଣ୍ଟେସନ ଥିଲା, ତାଙ୍କର ବିଜେପି ର ଯୋଉ ପଲିସି ଅଛି, ସେ ବିଜେପି ପଲିସିରେ ସେ ବିଲିଭ କରୁନଥିଲେ। ତାଙ୍କର ଓରିଏଣ୍ଟେସନ ଅଲଗା ଅଛି। କିନ୍ତୁ ତା ମାନେ ନୁହେଁ ଯେ ସରକାର କିଛି କାମ ଠିକ କରୁଛନ୍ତି, ସେ ସରକାରକୁ ବିଲକୁଲ ଫୁଲି କ୍ରିଟିସାଇଜ କରିବେ। ତେଣୁ ସେ ଯୋଉ କ୍ରିଟିସାଇଜ ଏବେ କରୁଛନ୍ତି, not purely because of his political ideology or his thinking. There are also some reasons he is, like economically and also with deep thinking, he ସେ କିଛି କିଛି ଜିନିଷକୁ ଏଗ୍ରି କରୁନାହାନ୍ତି। କିନ୍ତୁ ତା ମାନେ ଇଏ ନୁହେଁ କି 100% ସେ ପଲିଟିକାଲି ଯାଉଛନ୍ତି, that's not true.
Professor Das, ୟାକୁ କହିପାରିବା it's a matter of concern for Indian economy?
It's also, yes, definitely, କାରଣ ଏଇଟା ଆମ ଗଭର୍ଣ୍ଣମେଣ୍ଟ ବି ତ ରେକଗ୍ନାଇଜ କରୁଛନ୍ତି ନା, ଏବେ ଆମର ଇକୋନୋମି ଠିକରେ ଚାଲୁନି। ତେଣୁ we should definitely say this is a concern for Indian economy, but we should not be so concerned କି we have no bright future, because our government is already aware of it and they are taking steps. So this is one. And This argument.
ଧନ୍ୟବାଦ। ଧନ୍ୟବାଦ ପ୍ରଫେସର ସୌଦାମିନୀ ଦାସ। ମୁଁ ଆସିବି ପ୍ରଫେସର ଅମରେଶ ସାମନ୍ତରାୟଙ୍କ ପାଖକୁ। ପ୍ରଫେସର ଅମରେଶ ସାମନ୍ତରାୟ, ଆଜି ଦିନରେ ଆପଣ ଭାବୁଛନ୍ତି ଯେ ଆର୍ଥିକ ଦୃଷ୍ଟିକୋଣରୁ ସରକାର ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ବୁଷ୍ଟର ଡୋଜ୍ ଡିକ୍ଲେୟାର କରୁଛନ୍ତି, ଗୋଟିଏ ଗୋଟିଏ ସେକ୍ଟରକୁ ଗୁରୁତ୍ୱ, ଯେମିତି ବ୍ୟାଙ୍କିଂ ସେକ୍ଟର ପ୍ରଥମେ ଗଲା, ପରେ ଅଟୋମୋବାଇଲ ସେକ୍ଟର, ତାପରେ ବିଭିନ୍ନ କର୍ପୋରେଟ୍ ହାଉସ୍କୁ ଆପଣ କର୍ପୋରେଟ୍ ଟ୍ୟାକ୍ସ ସମ୍ପର୍କରେ ସରକାରଙ୍କର ବଡ଼ ନିଷ୍ପତ୍ତି, ୟା ପରେ ଅଭିଜିତ ବାନାର୍ଜୀଙ୍କର ଏ ବୟାନ ଅନ୍ତତଃ ପକ୍ଷେ ସରକାରଙ୍କୁ ଟିକେ ଅଡ଼ୁଆରେ ପକେଇବ କି? ପଲିଟିକାଲି ଯଦି ଦେଖାଯାଏ ଯେ ସରକାରଙ୍କୁ ଗୋଟେ କର୍ଣ୍ଣର କରିବ କି, ଯେତେବେଳେ ୱାର୍ଲଡ ଇକୋନୋମି ପ୍ରସ୍ପେକ୍ଟିଭ୍ସରେ ଜଣେ ନୋବେଲ ମାନେ ବିଜେତା ଏ କଥା କହୁଛନ୍ତି?
ହଁ, ସତ କଥା। ଯେତେବେଳେ ଜଣେ ନୋବେଲ ପୁରସ୍କାର ପ୍ରାପ୍ତ ଅର୍ଥନୀତିଜ୍ଞ ଏସବୁ ବିଷୟରେ କହୁଛନ୍ତି, ନ୍ୟାଚୁରାଲି ସରକାରଙ୍କ ପାଇଁ ଟିକେ ଆଉ ଟିକେ କନସର୍ନ ହବାକୁ ପଡିବ, କାରଣ ପବ୍ଲିକ ଓପିନିଅନ ତ ତାଙ୍କ ସହିତ ଯିବ, ଏତେ ବଡ ଅର୍ଥନୀତିଜ୍ଞ ଯେହେତୁ କହୁଛନ୍ତି। ନା, ମୁଁ କହିବା କଥା, ସିଏ କିଛି ନୂଆ କଥା କହିନାହାନ୍ତି। ମାନେ ଇକୋନୋମି ସ୍ଲୋ ଡାଉନ ହେଇଛି, ସବୁ ଅର୍ଥନୀତିକ ମାନେ ରାଜି ହଉଛନ୍ତି, ଫିଗର ଫ୍ୟାକ୍ଟସରେ ସେଇଟା ରିଫ୍ଲେକ୍ଟ ହଉଛି। ତେଣୁ ତ କିଛି ନୂଆ କଥା ନାହିଁ। ଆମେ ଆକ୍ଚୁଆଲି ଭାବିବା ଯେ ଯଦି ସେ ଆମର ନୋବେଲ ଲରେଟ୍ ଅଭିଜିତ ବାନାର୍ଜୀ ଯଦି ଆମର ବର୍ତ୍ତମାନର ଆର୍ଥିକ ମାନ୍ଦାବସ୍ଥାରୁ ଉତରିବା ପାଇଁ କିଛି ଯଦି ସଜେସନ ଦିଅନ୍ତେ, ତାହେଲେ ସେଇଟା ଉପକାର ହୁଅନ୍ତା। ଆଉ ସରକାର, ମୁଁ ଭାବୁଛି, ନିଶ୍ଚୟ ତାଙ୍କର ଉପଦେଶକୁ ଗ୍ରହଣ କରନ୍ତେ ଆଉ ସେଥିରେ ମାନେ ଆମ ଅର୍ଥନୀତିର, ଆମ ଦେଶର ଭଲ ହୁଅନ୍ତା। ତେଣୁ ଆମେ ସରକାର ତାଙ୍କୁ ଆପ୍ରୋଚ କରିକି, ଏଇଟା ଭଲ ହବ ଯେ ସରକାର ଆପ୍ରୋଚ କରିକି ତାଙ୍କର ଯାହା ସବୁ ଜ୍ଞାନ କୌଶଳ ଅଛି, ଅବଶ୍ୟ ତାଙ୍କର ମୁଖ୍ୟତଃ କାମ ହଉଛି ପଭର୍ଟି ଇରାଡିକେସନ ଉପରେ, ତେଣୁ ମାକ୍ରୋ ଇକୋନୋମିକ୍ସ ରେ ଏଇ ଓଭରଅଲ ଏମିତିରେ ତାଙ୍କର ବୋଧେ ମୁଁ, I mean, ମୁଁ ଜାଣିନି ଯଦି କିଛି ରିସର୍ଚ୍ଚ ଅଛି। ତ ଏତେ ବଡ ଅର୍ଥନୀତିକ ଯେତେବେଳେ, ସରକାର ତାଙ୍କୁ କନସଲ୍ଟ କରିକି ତାଙ୍କର କିଛି ଉପଦେଶ ନେଇକି କିଛି ନୂଆ ପଲିସି କରିପାରନ୍ତେ, ଯୋଉଥିରେ ଆମେ ଯୋଉ ଆର୍ଥିକ ମାନ୍ଦାବସ୍ଥାରୁ ଯଥାଶୀଘ୍ର ଉପରକୁ ଆସନ୍ତେ।
ଓକେ, ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କର ମତାମତ ପାଇଁ। ଆମ ସହିତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଅଭିଜିତ ବାନାର୍ଜୀଙ୍କର ବୟାନକୁ ନେଇକି ରାଜନୈତିକ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ ଏ ପ୍ରକାର ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। ଜଣେ ନୋବେଲ ବିଜେତା ଯେତେବେଳେ ଭାରତୀୟ ଅର୍ଥନୀତି ବାବଦରେ ଗୋଟେ ବଡ଼ କଥାଟିଏ କହିଛନ୍ତି ଯେ ଭାରତୀୟ ଅର୍ଥନୀତି ବର୍ତ୍ତମାନ ଠିକ୍ ରାସ୍ତାରେ ଚାଲୁନାହିଁ, ଲମ୍ବା ସମୟ ମାନ୍ଦାବସ୍ଥାକୁ ସାମ୍ନା କରିବାକୁ ପଡ଼ିବ, ଏବଂ ତାଙ୍କର ଚିନ୍ତାଧାରାକୁ କିଛି ଲୋକ ଆଜି ଦେଖିବେ ସୋସିଆଲ ମିଡ଼ିଆରେ ମଧ୍ୟ ଉଭୟ ପ୍ରକାର ମତ ପ୍ରକାଶ ପାଇଛି। କିଏ କିଏ ତାଙ୍କୁ କଂଗ୍ରେସ ଚିନ୍ତାଧାରା ସହିତ ସମାନ ମତ ପୋଷଣ କରୁଛନ୍ତି ବୋଲି ଅଭିହିତ କରିଛନ୍ତି। କଂଗ୍ରେସର କିଛି ନେତୃବୃନ୍ଦ ମଧ୍ୟ ସେମାନେ ତାଙ୍କ ବୟାନକୁ ନେଇ ଗୋଟେ ଆଗକୁ ଆସିବାକୁ ଚାହୁଁଛନ୍ତି। ସେମାନେ ବି କହୁଛନ୍ତି ଯେ ଅଭିଜିତ ବାନାର୍ଜୀ ଯଦି ଏକଥା କହୁଛନ୍ତି, କେନ୍ଦ୍ର ସରକାର ହୃଦୟଙ୍ଗମ କରନ୍ତୁ ଯେ କେଉଁଭଳି ସ୍ଥିତିରେ ଭାରତୀୟ ଅର୍ଥନୀତି ଯାଉଛି।
ବାସ୍ତବରେ ଅନ୍ୟକୁ ଗ୍ରହଣ ନ କରିବାର ଯୋଉ ବ୍ୟବସ୍ଥାଟା ବର୍ତ୍ତମାନ ଦେଖାଦେଇଛି ଭାରତ ବର୍ଷରେ, ତାହା ହିଁ ହେଉଛି ସବୁଠାରୁ ଦୁଃଖଦାୟକ। ଏବଂ ପ୍ରତି କଥାରେ ଅନ୍ୟମାନେ ରାଜନୀତି କରିଦଉଛନ୍ତି ବା ଦଳୀୟ। ମୁଁ ଯୋଉ କଥା ବର୍ଷକ ତଳେ କହୁଥିଲି, ଯେତେବେଳେ ମୁଁ କଂଗ୍ରେସ ପାର୍ଟି ସହିତ ମୋର ସହଯୋଗିତା ଦେଲି, ତାପରେ ମୁଁ ଯଦି ସେଇ କଥା ବି କହୁଛି, ତାକୁ ସାଙ୍ଗେ ସାଙ୍ଗେ କୁହାଯାଉଛି ଇଏ ତ କଂଗ୍ରେସ ମାଇଣ୍ଡର ଲୋକ। ଆରେ, କଥାଟି ଆଗ ବୁଝ, ସତ୍ୟ କି ମିଛ। ତମେ ନିଜର ଯଦି କୌଣସି ଜାଗାରେ ଅପାରଗତା ଅଛି ବା କୌଣସି ଜାଗାରେ ଭୁଲ ଭଟକା ଅଛି, ତାକୁ ସଂଶୋଧନ କରିବା ପାଇଁ ନିଜର ଅହଙ୍କାରକୁ ତ୍ୟାଗ କର। କାରଣ ମୁଁ ଆଙ୍କର ମିଷ୍ଟର ଅଭିଜିତ, ଆଜି ଯିଏ ନୋବେଲ ଲରେଟ୍ ଯିଏ ଅଛନ୍ତି, ତାଙ୍କର ଦୁଇ ଖଣ୍ଡ ବହି ଆଗରୁ, ବହୁ ଆଗରୁ ପଢିଛି, ପୋର ଇକୋନୋମି ଦୁଇ ଖଣ୍ଡ। ମୁଁ ଦେଖିଛି ଯେ ତାଙ୍କର ଅତ୍ୟନ୍ତ ଭାବରେ କନସର୍ନ ଏବାଉଟ ଦରିଦ୍ର ଏବଂ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଗୋଟେ ସେ ଅନେକ ଭାବରେ ତାକୁ ଟ୍ୟାଗ କରିଥାନ୍ତି, ତା ସାଙ୍ଗରେ ମିଶେଇଥାନ୍ତି।
ଏଇଥିପାଇଁ ଲୋକଙ୍କ ମନରେ ଭାବନା ଜାତ ହେଉଛି ଶ୍ରୀଯୁକ୍ତ କାନୁନଗୋ ଯେ କଂଗ୍ରେସର ଘୋଷଣା ପତ୍ରରେ ଯୋଉଟା ସର୍ବନିମ୍ନ ଆୟ ଯୋଜନା ବାବଦରେ ଅଭିଜିତଙ୍କର ମତାମତକୁ ବେଶ କରିକି କଂଗ୍ରେସ କରିଥିଲା, ନୋଟବନ୍ଦୀକୁ ମଧ୍ୟ ସେ ବିରୋଧ କରୁଥିଲେ, ୟାକୁ ମଧ୍ୟ କଂଗ୍ରେସକୁ ବା କଂଗ୍ରେସର ଆଭିମୁଖ୍ୟକୁ ସୁହାଉଛି, ସେଇଥିପାଇଁ ଏ ପ୍ରକାର ବିରୋଧାଭାସ ବୋଲି ଆପଣ ଭାବୁଛନ୍ତି କି?
ଧରି ନିଆଯାଉ, ମୁଁ 3 ବର୍ଷ ତଳେ ଲେଖିଥିବା ବହି ଯଦିଓ ଏବେ ବାହାରିଲା ଯେ ଆପ୍ରୋଚ ଟୁ ପଭର୍ଟି ଆଲିଭିଏସନ, ସେଥିରେ ମୁଁ ଯାହା ଯାହା ଲେଖିଥିଲି ତାହା ପୁରାପୁରି ମାନେ କଂଗ୍ରେସର କଥାଟାକୁ ବିଚାର ହବ ବୋଲିକିରି କୁହାଯାଇପାରେ। ପଭର୍ଟି ଆଲିଭିଏସନ ଦୃଷ୍ଟିରୁ ପୁରାପୁରି ନହେଲେ ମଧ୍ୟ ଅନେକାଂଶରେ ବିଚାର ହେଇପାରେ। କିନ୍ତୁ ଲେଖିଥିଲି ମୁଁ ତାକୁ 3 ବର୍ଷ ତଳେ, 3 ବର୍ଷ, 4 ବର୍ଷ ତଳେ। ତା ଅର୍ଥ ନୁହେଁ ଯେ ମୁଁ କଂଗ୍ରେସର ମାଇଣ୍ଡ ନେଇକି ବା କଂଗ୍ରେସର ବିଚାର ନେଇକି ସେ ବହିଟିକି ଲେଖିଥିଲି। ଯିଏ ଆଜି ସେ ବହିଟିକୁ ପଢିବେ, ସେ ବିଚାର କରିବେ ନିଶ୍ଚିତ ଭାବରେ, ଯଦି ତାଙ୍କ ମାଇଣ୍ଡଟା ସିଲ୍ ହେଇଯାଇଥାଏ। ଯଦି ଅର୍ଥନୀତିକ ମୁଁ ପଚାରୁଛି, ଅମର୍ତ୍ୟ ସେନ ଯେତେବେଳେ କହିଲେ, ଯେତେବେଳେ ଇଭିନ୍ ଦୁଇ ଜଣ ବ୍ୟକ୍ତି ଆମେ ଯାହାକୁ ଦେଖିଛେ ମନା କରିଦେଇ ଗଲେ ଯେ ଆମେ ରିଜର୍ଭ ବ୍ୟାଙ୍କର ଏପରି ସ୍ଖଳନ ବା ଏପରି
ରଘୁରାମ ରାଜନଙ୍କ କଥା ଆପଣ କହୁଛନ୍ତି, ଉର୍ଜିତ ପଟେଲଙ୍କ କଥା ବି କହୁଛନ୍ତି।
ଉର୍ଜିତ ପଟେଲଙ୍କ କଥା ମଧ୍ୟ କହୁଛି। ଉର୍ଜିତ ପଟେଲ କାହିଁ ଚାଲିଗଲେ, କଣ ପାଇଁ ଗଲେ? ରଘୁରାମ ରାଜନ ଯୋଉ ଇସ୍ୟୁ ନେଇ ଯାଇଥିଲେ, ଉର୍ଜିତ ପଟେଲ ଏକ୍ଜାକ୍ଟଲି ସେଇ ଇସ୍ୟୁ ନେଇକରି ଗଲେ ଏବଂ ସେଇ ଅନୁସାରେ ସୁବ୍ରମଣ୍ୟମ ମଧ୍ୟ,
ଅରବିନ୍ଦ ସୁବ୍ରମଣ୍ୟମ ମଧ୍ୟ,
ହଁ, ସେ ଗଲେ। ତାହେଲେ ଆମେ କଣ ତାକୁ ସବୁ ଭାବିବା, ସେ ଆଗ ପାଖରେ ଥିଲେ, ତାଙ୍କୁ ସମସ୍ତଙ୍କୁ ଭାବିବା ଯେ କଂଗ୍ରେସ ସାଙ୍ଗରେ ଚାଲିଗଲେ ସେ? ଏପରି ଭାବରେ ଭାବନା ହିଁ ହଉଛି ଗୋଟେ ଅର୍ଥନୀତି ପ୍ରତି ବିପର୍ଯ୍ୟୟ ଆଣିକିରି।
ତେଣୁ ଆଜି ଦିନରେ ଆପଣ ଭାବୁଛନ୍ତି ଅଭିଜିତ ବାନାର୍ଜୀଙ୍କର ମନ୍ତବ୍ୟ ଅନେକ କିଛି ଗୁରୁତ୍ୱ ରଖୁଛି ଭାରତୀୟ ଅର୍ଥନୀତି ପାଇଁ ଏବଂ ଅର୍ଥଶାସ୍ତ୍ରୀ ମାନଙ୍କ ପାଇଁ?
ବିଲକୁଲ, ବିଲକୁଲ। ଅଭିଜିତ ବାନାର୍ଜୀ ଏବଂ ଅନେକ ଭାବରେ ଧରନ୍ତୁ ଆମେ ଦେଖିଛେ ପ୍ରଭାତ କେ ପଟ୍ଟନାୟକ, ଆମର ଓଡିଶାର ଆହୁରି ଦୁଇ ଜଣ ବ୍ୟକ୍ତି ଏବଂ ଉଷା ପଟ୍ଟନାୟକ କିମ୍ବା ନୀଳକଣ୍ଠ ରଥ, ଏମାନଙ୍କର ତତ୍ତ୍ୱ ମଧ୍ୟ ଆମେ ସମସ୍ତେ ଦେଖିଛେ, ବିଚାର ମଧ୍ୟ ଆମେ ଦେଖିଛେ। ଯଦି ସେ କୌଣସି କଥା ସଠିକ ଭାବରେ କହୁଛନ୍ତି, ଆମେ ତାକୁ ଗ୍ରହଣ ନ କରିକି, ତାକୁ ଆଲୋଚନା ନ କରିକିରି ସାଙ୍ଗେ ସାଙ୍ଗେ ରିଜେକ୍ଟ କରିବା, ଯେହେତୁ ସେ ଆମ ମତ ସହିତ ଏକମତ ନୁହନ୍ତି, ଆମେ ଭୁଲ କରୁଥିବା, ସମସ୍ତ ଭୁଲ ଆମେ କରି ଚାଲିଥିବା, ସେଇ କଥାଟା ବଡ ଦୁର୍ଭାଗ୍ୟ ଏବଂ ଦୁଃଖଦାୟକ ଘଟଣା ଭାରତବର୍ଷର ଅର୍ଥନୀତିର ଏଇ ବିପର୍ଯ୍ୟୟ ସମୟରେ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗର ଶୀର୍ଷକ ଆମେ ରଖିଥିଲୁ ଅଭିଜିତଙ୍କର ଅର୍ଥନୀତି। ଅଭିଜିତ ବାନାର୍ଜୀ ନିକଟରେ ନୋବେଲ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ଏବଂ ବଡ଼ କଥା ହେଉଛି ଜଣେ ନୋବେଲ ବିଜେତା ଭାରତୀୟ ବଂଶୋଦ୍ଭବ ଅର୍ଥନୀତିଜ୍ଞ, ଯିଏକି ଆମେରିକୀୟ ଅର୍ଥନୀତିଜ୍ଞ ହିସାବରେ ପୁରସ୍କାର ପାଇବାକୁ ଦାବେଦାର ହୋଇଛନ୍ତି ବା ମନୋନୀତ ହୋଇଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆଜି ଦିନରେ ଭାରତୀୟ ଅର୍ଥନୀତି ଭଲ ବାଟରେ ଯାଉନାହିଁ ବା ଆର୍ଥିକ ସ୍ଥିତି ମାନ୍ଦାବସ୍ଥା ଦେଇ ଗତି କରୁଛି, ଏକଥା ଯେ କେହି ବି ସ୍ୱୀକାର କରିବ। ଏକଥା ନିଜେ ମଧ୍ୟ କେନ୍ଦ୍ର ସରକାର ପରୋକ୍ଷରେ ସ୍ୱୀକାର କରିସାରିଛନ୍ତି। ବିଭିନ୍ନ ପ୍ୟାକେଜ ଘୋଷଣା ହିଁ ୟାକୁ ଅଧିକ ଭାବରେ ଦୃଢ଼ୀଭୂତ କରୁଛି ଯେ ଭାରତୀୟ ଅର୍ଥନୀତି ଭଲ ଭାବରେ ଚାଲୁନାହିଁ। ବେକାରୀ ସମସ୍ୟାଠୁ ଆରମ୍ଭ କରିକି ଅଟୋ ସେକ୍ଟରର ମାନ୍ଦାବସ୍ଥା କୁହାଯାଇପାରେ, ବ୍ୟାଙ୍କିଂ ସେକ୍ଟରର ମାନ୍ଦାବସ୍ଥା, ଏ ସବୁଗୁଡ଼ିକୁ ଯଦି ବିଚାରକୁ ନିଆଯାଏ, ଯେ କେହି ବି କହିବ ଏବଂ ସାଧାରଣ ଅର୍ଥନୀତିରେ ଜ୍ଞାନ ଥିବା ଲୋକଟିଏ ମଧ୍ୟ ଏକଥା ସ୍ୱୀକାର କରିବ ଯେ ଯାହା ଚାଲିଛି କିଛି ଠିକ୍ ଚାଲିନି ଭାରତୀୟ ଅର୍ଥନୀତିରେ। ତେଣୁ ଅଭିଜିତ ବାନାର୍ଜୀଙ୍କର କଥାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦିଆଯାଇପାରିବ ନାହିଁ। ଯଦିଓ ତାଙ୍କର କୌଣସି ଗୋଟିଏ ମନ୍ତବ୍ୟକୁ ବା ତାଙ୍କର କୌଣସି ଗୋଟିଏ ଆଇଡିଓଲୋଜିକୁ ନେଇକି ବିରୋଧୀ କଂଗ୍ରେସ ତାର ଘୋଷଣାପତ୍ରରେ ସ୍ଥାନ ଦେଇଥାଇପାରେ ବା ନୋଟବନ୍ଦୀ ଘଟଣାରେ ସିଏ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସହିତ ସହମତି ନ ହେଇପାରିଥାଇପାରନ୍ତି, କିନ୍ତୁ ଅଭିଜିତ ବାନାର୍ଜୀଙ୍କ ଭଳି ଜଣେ ବିଶ୍ୱର ଜଣାଶୁଣା ଅର୍ଥନୀତିଜ୍ଞଙ୍କ କଥାକୁ ସହଜରେ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ଅଭିଜିତଙ୍କର କଥା, ଅଭିଜିତଙ୍କର ମନ୍ତବ୍ୟକୁ ଅନ୍ତତଃ ପକ୍ଷେ ଆମେ ଆଶା କରିବା ଯେ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଯେତେବେଳେ ଭାରତର ଅର୍ଥନୀତିକୁ ପାଖରୁ ଦେଖିଛନ୍ତି ଏବଂ ଆଜି ଏ ବୟାନଟି ଦେଉଛନ୍ତି ଯେ ଭାରତୀୟ ଅର୍ଥନୀତିରେ ଏହି ପ୍ରକାର ପରିସ୍ଥିତି ଗ୍ରହଣଯୋଗ୍ୟ ନୁହେଁ, ଭାରତୀୟ ଅର୍ଥନୀତିରେ ଏ ପରିସ୍ଥିତି ହୁଏତ କିଛି ଲମ୍ବା ସମୟ ଲାଗିପାରେ ଏବଂ ଭାରତ ସରକାରଙ୍କୁ କିଛି ପରାମର୍ଶ ବି ଦେଉଛନ୍ତି ଯେ ଗରିବଙ୍କ ପାଇଁ କିଛି କାମ କରାଯାଉ, କର୍ପୋରେଟ୍ ସେକ୍ଟର ପ୍ରତି ଯେତିକି କୋହଳ ମନୋଭାବ ପୋଷଣ କରାଯାଉଛି ତାଠୁ ଅଧିକ କୋହଳ ମନୋଭାବ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଯଦି ପୋଷଣ କରାଯିବ, ଭାରତୀୟ ଅର୍ଥନୀତି ସଶକ୍ତ ହେବ। ଆମେ ଆଶା ବା ଅପେକ୍ଷା ରଖିବା ଯେ ଏହି ବିଶିଷ୍ଟ ଅର୍ଥନୀତିଜ୍ଞଙ୍କର କଥାକୁ ଅନ୍ତତଃ ପକ୍ଷେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବା ଗୁରୁତ୍ୱ ଦିଆଯାଇପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।